ଭାରତୀୟ ଜନତା ପାର୍ଟିର ନେତାମାନେ ମହିଳାମାନଙ୍କୁ କୋଉଭଳି ସମ୍ମାନ ଦିଅନ୍ତି, ସେଇଟା ମୁଁ ନକହିବା ବାହୁଲ୍ୟ। ନମସ୍କାର। ଆଜି ଆମେ ବିଜୁ ଜନତା ଦଳର ଗୋଟେ ଡେଲିଗେସନ୍ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଗୋଟେ କମ୍ପ୍ଲେନ୍ ଦେବାକୁ ଆସିଥିଲୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କମ୍ପ୍ଲେନ୍ ମଧ୍ୟ ଆମେ ବାରମ୍ବାର ଦେଉଛୁ ଯେ ମହିଳାଙ୍କ ଉପରେ ଯେଉଁ ଅସଦାଚରଣ ବ୍ୟବହାର, ଦୁର୍ବ୍ୟବହାର କରୁଛନ୍ତି, ତାଙ୍କ ଚରିତ୍ରକୁ ନେଇ ଲାଞ୍ଛନା ଲଗାଉଛନ୍ତି ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଅଛନ୍ତି ଓଡ଼ିଶା ଶାଖାର, ମହିଳାମାନେ, ଖାସ କରି ଯେଉଁ ମହିଳାମାନଙ୍କୁ ଆମେ ବହୁତ କଷ୍ଟରେ ମିଶନ ଶକ୍ତି ମାଧ୍ୟମରେ ଆଶା ଓ ଅଙ୍ଗନବାଡ଼ି କର୍ମୀ ହିସାବରେ ସେମାନେ ସର୍ଭିସ୍ ଦେଉଛନ୍ତି। ଯଦି ଦେଖିବେ, ଆଜି ପାଖାପାଖି ମାନେ ଯେଉଁ ଅଙ୍ଗନବାଡ଼ି, ଆଶା ଆଉ ଆମେ ମିଶନ ଶକ୍ତି କଥା କହୁଛୁ, 70 ଲକ୍ଷରୁ ଅଧିକ ମହିଳା ଆମର ମିଶନ ଶକ୍ତିରେ ଅଛନ୍ତି। ଅଙ୍ଗନବାଡ଼ି, ଆଶାରେ ମଧ୍ୟ ଅନେକ ମହିଳା, ଲକ୍ଷାଧିକ ମହିଳା କାମ କରୁଛନ୍ତି। କିନ୍ତୁ ସବୁଠୁ ଗୋଟେ ଦୁଃଖର କଥା ହେଲା ଯେ ସେଇ ମହିଳାମାନେ ଯେଉଁମାନେ ଆମକୁ ତୃଣମୂଳ ସ୍ତରରେ ସର୍ଭିସ୍ ଦେଉଛନ୍ତି, ଖାସ କରି ମୁଁ କହିବି ଯେତେ ପ୍ରକାର ଅସୁବିଧା ଯେଉଁ ମହିଳାମାନେ, ଯଦି ପ୍ରେଗନେଣ୍ଟ ମହିଳା ହୁଅନ୍ତୁ, ଲାକ୍ଟେଟିଂ ମଦର ହୁଅନ୍ତୁ, ଛୋଟ ଛୋଟ ପିଲାମାନେ ହୁଅନ୍ତୁ ଏବଂ ଖାସ କରି ଆମେ କହିବା କୋଭିଡ଼-19 ଭଳି ଯେତେବେଳେ ମହାମାରୀ ଆସିଥିଲା, ସେତେବେଳେ ମଧ୍ୟ ସେମାନେ ତାଙ୍କ ପରିବାରକୁ ଖାତିର ନ କରି, ନିଜ ଜୀବନକୁ ଖାତିର ନ କରି, ନିଜ ଜୀବନକୁ ବାଜି ଲଗେଇ ଆମ ଓଡ଼ିଶାବାସୀ ସମସ୍ତଙ୍କୁ ସେବା ଦେଇଛନ୍ତି, ଘରେ ଘରେ ସେବା ଯୋଗାଇଛନ୍ତି। ସେବାର ଗୋଟେ ଲାଇନ୍ ଅଫ୍ ଆପ୍ରିସିଏସନ୍ କେବେ ହେଲାନି, ଗୋଟେ ସାନ୍ତ୍ୱନା ହେଲାନି, ଗୋଟେ ଭଲ ପାଇବା ହେଲାନି କି ପଦେ ଭଲ କଥା କହିବା ମହିଳାମାନଙ୍କୁ ହେଲାନି। ଭାରତୀୟ ଜନତା ପାର୍ଟିର ନେତାମାନେ ମହିଳାମାନଙ୍କୁ କୋଉଭଳି ସମ୍ମାନ ଦିଅନ୍ତି, ସେଇଟା ମୁଁ ନକହିବା ବାହୁଲ୍ୟ। କିନ୍ତୁ ଗୋଟେ ଜିନିଷ ହେଉଛି ଯେ ଆଟଲିଷ୍ଟ ଯେଉଁମାନେ ଆମ ପାଇଁ ଜୀବନ ଦେଉଛନ୍ତି, ଯେଉଁମାନେ ଆମ ପାଇଁ ସର୍ଭିସ୍ କରୁଛନ୍ତି, ଯେଉଁମାନେ ଆମ ରାତି ପାଇଲେ ଆମ ଘର ଦୁଆର ମୁହଁରେ ଆମ ପାଇଁ ଠିଆ ହେଉଛନ୍ତି, ପିଲାଠୁ ଆରମ୍ଭ କରି ବୃଦ୍ଧାଠୁ ଆରମ୍ଭ କରି ରୋଗୀଙ୍କ ପର୍ଯ୍ୟନ୍ତ, ସେମାନଙ୍କୁ ଆମେ କେମିତି ଭାବରେ ଦୁର୍ବ୍ୟବହାର କରୁଛେ, କେଉଁଭଳି ଭାବରେ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରି ସେମାନଙ୍କୁ ଧମକଉଛେ, ସେମାନଙ୍କ ଚରିତ୍ର ସଂହାର କରୁଛେ, ତାଙ୍କୁ ଡିମୋରାଲାଇଜ୍ କରୁଛେ, ମିଛ, ଫଲ୍ସ ଆଉ ବେସଲେସ୍ ଆଲିଗେସନ୍ କରୁଛେ ଯେ ତମେ କାହିଁକି ଆମର ପ୍ରଚାର କରୁନା, ତମେ କାହିଁକି ସେଠି ପ୍ରଚାର କରୁଛ, ଯେଉଁ ଆଲିଗେସନ୍ର କିଛି ମୂଲ୍ୟ ନାହିଁ। ମୁଁ ଗୋଟେ କଥା କହିବି ଯେ ଯଦି ମୁଁ ଗୋଟେ ମହିଳା, ଆପଣମାନଙ୍କ ଘରେ ବି ମହିଳା ଅଛନ୍ତି, ଆପଣମାନଙ୍କ ଘରେ ବି ଭଉଣୀ ଅଛନ୍ତି, ଆପଣମାନଙ୍କ ଘରେ ବି ଝିଅ ଅଛନ୍ତି, କିନ୍ତୁ ଆପଣମାନଙ୍କ ଝିଅ କି ଭଉଣୀ ଯେତେବେଳେ କାମ କରିବାକୁ ବାହାରକୁ ଯିବେ ଆଉ ତାଙ୍କ ନାଁରେ ଫଲ୍ସ ଆଲିଗେସନ୍, ତାଙ୍କୁ ମିସବିହେଭ୍ କରିବେ ଏବଂ ତାଙ୍କ ନାଁରେ ଯେଉଁ ଆଲିଗେସନ୍ କରିବେ, ଯେଉଁ ତାଙ୍କ ଚରିତ୍ର ସଂହାର କରିବେ, ଆପଣମାନେ କ'ଣ କରିବେ? ଆପଣମାନେ ବି କହିବେ, ନାଇଁ ଭାଇ, ଆମର ଦରକାର ନାହିଁ, ତୁ ଘରେ ଯା ନା, ତୁ ବାହାରକୁ ଯା ନା, ତୁ ଘରେ ରହ। ସେଭଳି ଚାହୁଁଛନ୍ତି କି ଯେଉଁ 70 ଲକ୍ଷ ମହିଳାଙ୍କୁ ଆଜି ସଶକ୍ତ କରାଯାଇଛି, ଯେଉଁ ଲକ୍ଷ ଲକ୍ଷ ଆଶା, ଅଙ୍ଗନବାଡ଼ି ମାଆମାନଙ୍କୁ ଆଜି ସଶକ୍ତ କରାଯାଇଛି, ଯେଉଁମାନେ ସର୍ଭିସ୍ ଦେଉଛନ୍ତି, ସେମାନେ କ'ଣ ଭାରତୀୟ ଜନତା ପାର୍ଟି ଚାହୁଁଛନ୍ତି ଯେ ସେ ପୁଣି ସେ ଘର ବାହାରେ ନ କାମ କରିକି ସେ ଚାରିକାନ୍ଥ ଭିତରେ ଆବଦ୍ଧ ହେଇକି ରୁହନ୍ତୁ, ସେ କୂଅ ଭିତରେ, ଅନ୍ଧାର କୂଅ ଭିତରକୁ ପୁରେଇ ଦେବାକୁ ଚାହୁଁଛନ୍ତି? ତାଙ୍କ ଘରେ ଇଲେକ୍ସନ୍ ଆସିବ ଏବଂ ଯିବ, କିନ୍ତୁ ଇଲେକ୍ସନ୍ ପରେ କ'ଣ ଅବସ୍ଥା ହେବ ସେ ମହିଳାମାନଙ୍କର? ତାଙ୍କ ଘର ଲୋକ ତାଙ୍କୁ କ'ଣ ବ୍ୟବହାର କରିବେ? ଆମେ ଟିକେ ମଧ୍ୟ ଚିନ୍ତା କରୁନେ ଯେ ମହିଳାଙ୍କ ପାଖରେ ମହିଳାଙ୍କୁ ଏଭଳି ଦୁର୍ବ୍ୟବହାର କରୁଛେ। ମୁଁ ନିଶ୍ଚିତ ଭାବରେ ଆମେ ସମସ୍ତେ ଆଶା କରିବୁ, ଆମେ ଦେଇଛୁ ମଧ୍ୟ ଯେ ବାରମ୍ବାର ଏଇଭଳି ପ୍ରକାର ମହିଳାମାନଙ୍କୁ ଲାଞ୍ଛିତ ନ କରାଯାଉ, ମହିଳାମାନଙ୍କ ସମ୍ମାନ ହାନି ନ ହେଉ ଏବଂ ନିର୍ବାଚନ ଆସିବ ଏବଂ ଯିବ, ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରିବା ପାଇଁ ମାନ୍ୟବର ନିର୍ବାଚନ ଅଧିକାରୀଙ୍କୁ ଆମେ ଯେଉଁ ଜଣେଇଛୁ, ଆଶା କରୁଛୁ ଯେ ମହିଳାଙ୍କ ସୁରକ୍ଷା ପାଇଁ ସେ ନିଶ୍ଚିତ ଭାବରେ କାମ କରିବେ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
Hello 10th examinees. Are you searching for a school with integrated coaching? Join TSG Gurukul, associated with its academic learning partner, Physics Wallah. Call 9438782020.